ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର? ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର। ପିଲାମାନେ, ଆମେ ମନ୍ଦିର ପାଇଁ ଯାଉଛେ ଭଗବାନଙ୍କୁ ସନ୍ତୁଷ୍ଟ କରିକି ଆମ ମନସ୍କାମନା ମାଗିବା ପାଇଁ। ଆମେ ଯାହା ମାଗିବା ତାହା ମିଳିବ ଭଗବାନଙ୍କୁ। ଯଦି ବାପା ମାଙ୍କୁ ପରା ସକାଳୁ ଉଠି ତାଙ୍କ ପାଦ ତଳେ ନାକ ଲଗେଇ ପ୍ରଣାମ କରିବା, ଭୂମିଷ୍ଠ ପ୍ରଣାମ କରିବା, ତେବେ ଆମେ ଯାହା ମାଗିବା ସବୁ କିଛି ମିଳିଯିବ। ତେଣୁ ଆମେ ସକାଳୁ ଉଠି ବାପା ମାଙ୍କୁ ପ୍ରଣାମ କରିବା, ତାପରେ ଦିନଚର୍ଯ୍ୟା ଆରମ୍ଭ କରିବା। ତମେ ମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ତମେ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓଟି ଦେଖୁଛ, ତା ତଳେ ଏଇଭଳିଆ ଲେଖା ହଉଛି ସବସ୍କ୍ରାଇବ, ଏଇଟା ନାଲି ଲେଟରରେ ଲେଖା ହେଇଥିବ। ତମେ କଣ କରିବ ନା, ଆରି ଉପରେ କ୍ଲିକ୍ କରିଦବ। ଆ ପରେ ଗୋଟେ ଘଣ୍ଟି ଥିବ, ସେ ଘଣ୍ଟିଟାକୁ ବି କ୍ଲିକ୍ କରିଦବ। ହେଲେ କଣ ହବ? ଆମେ ଯାହା ଭିଡ଼ିଓ ଛାଡ଼ିବୁ, ନୋଟିଫିକେସନଟା ସର୍ବପ୍ରଥମେ ତମ ପାଖକୁ ଆସିବ। ତେଣୁ ଇଏ ହେଲା ତମ ପାଇଁ ଗୋଟେ କାମ। ଏବେ ଆସ ଆମେ କିଛି ଆଲୋଚନା କରିବା। ମୁଁ ତମକୁ ଆଗରୁ କହିଥିଲି ଦୁଇର ତିନି ଗୁଣ, ମାନେ ଦୁଇଟା ଆମେ ତିନି ଥର ମିଶେଇବା, ଦୁଇ କି ତିନି ଥର ମିଶେଇବା ଯାହା, ଦୁଇର ତିନି ଗୁଣ ସେଇଆ। ମାନେ ଦୁଇ ଗୁଣନ ତିନି। ଦୁଇର ତିନି ଗୁଣ କେତେ? ଦୁଇ ଦୁଇ ଚାରି, ଦୁଇ ଛଅ, ଦୁଇ ତିନି ବି ଛଅ। ବର୍ତ୍ତମାନ ଏଠି ଦୁଇ ଆଉ ତିନି ହେଲା ଦିଟା ଗୁଣନ କରାଯାଇଥିବା ସଂଖ୍ୟା, ଆଉ ଛଅ ହଉଛି ଦୁଇ ଓ ତିନିର ଗୁଣଫଳ। ତେଣୁ ଇଏ ହେଲା ଗୁଣନ କରାଯାଇଥିବା ସଂଖ୍ୟା, ଇଏ ହେଲା ଗୁଣଫଳ। ଏବେ ମୋର ପ୍ରଶ୍ନ, ଦୁଇ ଆଉ ତିନି ଛଅର କଣ, ଆଉ ଛଅ ଦୁଇ ଓ ତିନିର କଣ? ତମେ କହିବ ଉତ୍ତର କଣ? ତାହା ହିଁ ଆଜିର ବିଷୟବସ୍ତୁ। ଦୁଇ ଆଉ ତିନି ହେଲେ ଛଅର ଦୁଇଟି ଗୁଣନୀୟକ। ଦୁଇ ଛଅର ଗୋଟେ ଗୁଣନୀୟକ, ତିନି ଛଅର ଗୋଟେ ଗୁଣନୀୟକ। ଆଉ ଏ ଗୁଣଫଳ ଛଅ ହଉଛି ଦୁଇ ଓ ତିନିର ଗୁଣିତକ। ଆମେ ପଢୁଛେ ଗୁଣନୀୟକ ଓ ଗୁଣିତକ, ଆରି ଉପରେ ଆଲୋଚନା କରିବା। ପ୍ରଶ୍ନ ଯାହା ଥିବ ତାକୁ ଦେଖିବା। ବର୍ତ୍ତମାନ ଗୁଣଫଳ ଯୋଉ ଛଅ ହେଲା, ତାକୁ ଏଇଭଳିଆ ଦୁଇ ଆଉ ତିନି ଗୁଣିକି ଛଅ ବାହାର କଲେ, ମାନେ ଦିଟା ସଂଖ୍ୟାର ଗୁଣଫଳ ଛଅ ବାହାର କଲେ। ସେମିତି ଆଉ କୋଉ କୋଉ ଦିଟା ସଂଖ୍ୟାକୁ ଗୁଣିଲେ ଛଅ ହବ, ସେ କଥା ଆମେ ପଣିକିଆ ଟେଷ୍ଟ କରିକି ଜାଣିଦେଇପାରିବା। ଦେଖିବା ଏକକ ପଣିକିଆରେ ଛଅ ଅଛି ନା ନାହିଁ। ଅଛି। ତେଣୁ ଏକ ଏକ ସୋ ଛଅ, ଏକର ଛଅ ଗୁଣ ହେଲା ଛଅ। ସେମିତି ଏକକ ପଣିକିଆ ପରଟା କି ଦୁଇକ ପଣିକିଆ? ଦୁଇକ ପଣିକିଆରେ ଛଅ ଅଛି ନା ନାହିଁ? ଅଛି। ଦୁଇ ତିରି ଛଅ। ତିନିକ ପଣିକିଆରେ ଛଅ ଅଛି ନା ନାହିଁ? ତିନି ଦୁଗୁଣେ ଛଅ। ବର୍ତ୍ତମାନ ଦେଖ, ଛଅର ଅଧା ହେଇଗଲା ତିନି। ଅଧା ହେଇଗଲା ପରେ ଆଉ ଚାରିକ ପାଞ୍ଚକ ଦେଖିବାନି, ଏଠି ଛଅକ ପଣିକିଆ ଦେଖିବା। ଛଅ କେ ଛଅ କେ ଛଅ। ଏବେ ଆମେ ଦେଖିଲେ ଏଇ ସଂଖ୍ୟା ମାନଙ୍କୁ ସବୁ ଗୁଣିଲେ ଗୁଣଫଳ ଛଅ ବାହାରୁଛି। ଏକ ଛଅ ଗୁଣିଲେ ଛଅ, ଦୁଇ ତିନି ଗୁଣିଲେ ଛଅ, ତିନି ଦୁଇ ଗୁଣିଲେ ଛଅ, ଛଅ ଏକ ଗୁଣିଲେ ଛଅ। ବର୍ତ୍ତମାନ ଏକ ଗୋଟେ ଗୁଣନୀୟକ ଛଅର, ଦୁଇ ବି ଗୋଟେ ଛଅର ଗୁଣନୀୟକ, ତିନି ବି ଗୋଟେ ଛଅର ଗୁଣନୀୟକ, ଛଅ ନିଜେ ବି ଗୋଟେ ଛଅର ଗୁଣନୀୟକ। ଛଅର ଗୁଣନୀୟକ ଗୁଡାକ ସବୁ ବାହାରିଲା। ଛଅର ଗୁଣନୀୟକ ଗୁଡ଼ିକ କିଏ କିଏ ହେଲା? ଏକ, ଦୁଇ, ତିନି, ଛଅ। ସେଇଭଳି ଆମେ ଆଠର ଗୁଣନୀୟକ ସବୁ ବାହାର କରିବା। ଅର୍ଥ ଆମେ ଦେଖିବା କୋଉ ଦିଟା ସଂଖ୍ୟାକୁ ଗୁଣିଦେଲେ ଆଠ ହଉଥିବ। ପଣିକିଆ ଟେଷ୍ଟ କରିବା ଗୋଟାଏ ମୁଣ୍ଡ। ଏକକ ପଣିକିଆରେ ଆଠ ଅଛି ନା ନାହିଁ? ଅଛି। ଏକ ଅଷ୍ଟା ଆଠ। ତେଣୁ ପ୍ରଥମ ଗୁଣନୀୟକଟା ହେଲା ଏକ। ମନେ ରଖିବ, ଏକ ପ୍ରତ୍ୟେକ ସଂଖ୍ୟାର ଗୋଟେ ଗୁଣନୀୟକ। କାହିଁକି ନା ଏକକ ପଣିକିଆରେ ସବୁ ସଂଖ୍ୟା ମିଳିବ। ଏକକ ପଣିକିଆରେ ଆଠ କଣ, 10, 12, 15, 20, 100, ଏକକ ପଣିକିଆରେ ସବୁ ମିଳିବ। ତମେ କହ, ଏକକ ପଣିକିଆରେ କେମିତି 12 ମିଳିବ? ଆରେ, ଏକକ ପଣିକିଆରେ 12 ମିଳିବନି? ଏକ ଦଶା ଦଶ ଯାଏ ତମେ ଜାଣିଛ। ଏକ ଦଶା ଦଶ ଅର୍ଥ କଣ? ଏକର 10 ଗୁଣ, ମାନେ କଣ? ଏକ 10 ଥର ମିଶିବ। ଯଦି ଏକକୁ 10 ଥର ମିଶଉଛେ, ଅର୍ଥ ଏକର 10 ଗୁଣ ହଉଛି 10। ସେମିତି ଏକକୁ 11 ଥର ମିଶେଇଲେ ଏକର 11 ଗୁଣ ହବ। ଏକର 11 ଗୁଣ, ଏକ ଗୁଣନ 11। ଏକର 11 ଗୁଣ ମାନେ ଏକକୁ 11 ଥର ମିଶେଇଲେ ହବ 11। ଏକକୁ 12 ଥର ମିଶେଇଲେ ଏକର 12 ଗୁଣ ହବ 12। ଏକକ ପଣିକିଆ କଥା ନା ନାଇଁ? ଆମେ ଦଶା ଯାଏଁ ପଢୁଛେ, ଆଉ ଟିକେ ଆଗକୁ ଯାଉନେ। ବର୍ତ୍ତମାନ ଆମେ ଦେଖିଦେଲେ ଏକକ ପଣିକିଆରେ ଆଠ ଅଛି। ଏଇଟା ଏକକ ପଣିକିଆ ପରେ କୋଉ ପଣିକିଆ? ଦୁଇକ। ଦୁଇକ ପଣିକିଆରେ 2 ଚଉ 8। ତାପରେ ଆସ ଦେଖ, 3 ପଣିକିଆରେ 8 ନାହିଁ, 4 ପଣିକିଆରେ ଅଛି, 4 ଦୁଗୁଣେ 8। ବର୍ତ୍ତମାନ 4 8ର ଅଧା ହେଇଗଲା। ଯୋଉଠି ଅଧା ହେଇଗଲା, ମୁଁ କହିଛି ଅଧା ହେଇଗଲା ପରେ ଆଉ ପଣିକିଆ ଟେଷ୍ଟ କରିବା ନାହିଁ। 5 ପଣିକିଆ ଦେଖିବାନି, କାହିଁକିନା 5 5, 5 ଗୁଣେ 10, କୋଉଠି 8 ଆସିବ? ଆଉ 8 ଆସିବନି। ତା ପରବର୍ତ୍ତୀ ପଣିକିଆରେ 6 ପଣିକିଆରେ ଆସିବନି, 7 ପଣିକିଆରେ ଆସିବନି। ଡାଇରେକ୍ଟ 8 ଅଧା ହେଇଗଲା ପରେ ସଂଖ୍ୟା ଯୋଉଟା ଥିବ ସେଇ ପଣିକିଆକୁ ପଳେଇବ। 8 ପଣିକିଆରେ 8 କେ 8। ଗୁଣନୀୟକ ଗୁଡ଼ିକ କିଏ କିଏ? ଗୋଟେ ହବ 1, ଆଉ ଗୋଟେ ହବ 2, ଆଉ ଗୋଟେ ହବ 4, ଆଉ ଗୋଟେ ହବ 8। ଏଇଭଳିଆ ଚାରିଟା ଗୁଣନୀୟକ ଆମେ ପାଇଲେ। ଆମ ଉଦ୍ଦେଶ୍ୟ, ଆମକୁ ଗୋଟିଏ ସଂଖ୍ୟା ଦିଆଯାଇଥିବ, ଆମେ ତାର ଗୁଣନୀୟକ ମାନଙ୍କୁ ବାହାର କରିବା। ବର୍ତ୍ତମାନ ମୁଁ 12ର ଗୁଣନୀୟକ ବାହାର କରିବି। ବର୍ତ୍ତମାନ ଆମେ 6ର ଗୁଣନୀୟକ ବାହାର କଲେ, 8ର ଗୁଣନୀୟକ ବାହାର କଲେ। ଆଚ୍ଛା, 6ର ଯୋଉ ଗୁଣନୀୟକ ବାହାର କଲେ, ପ୍ରଥମ ଗୁଣନୀୟକଟା 1 ରହିଥିଲା, ତାପରେ 2, 3, 6। 8ର ଯୋଉ ଗୁଣନୀୟକ ବାହାର କଲେ, ପ୍ରଥମ ଗୁଣନୀୟକ 1, 2, 4, 8। ଦେଖ, 6ର ପ୍ରଥମ ଗୁଣନୀୟକ 1, 8ର ପ୍ରଥମ ଗୁଣନୀୟକ 1, ଅର୍ଥ 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ମୁଁ ଏଇଟା ବାରମ୍ବାର କହିସାରିଲାଣି, ଏକକ ପଣିକିଆରେ ସମସ୍ତେ ମିଳିବେ। ତେଣୁ ଗୋଟେ ସଂଖ୍ୟାର ପ୍ରଥମ ଗୁଣନୀୟକଟା 1। ତାପରେ ଶେଷଟା ଦେଖ, 6, 6 ବି 6ର ଗୋଟେ ଗୁଣନୀୟକ। ଦେଖ, 8, 8 ବି ଗୋଟେ ଗୁଣନୀୟକ 8ର। ଅର୍ଥ 8 8ର ଗୁଣନୀୟକ, ମାନେ ପ୍ରତ୍ୟେକ ସଂଖ୍ୟା ସେଇ ସଂଖ୍ୟାର ଗୁଣନୀୟକ। କୋଉ ଗୁଣନୀୟକ? ବୃହତ୍ତମ ଗୁଣନୀୟକ। ତେଣୁ ଆମେ ଗୋଟେ ତଥ୍ୟ ପାଇଲେ, 1 ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ଆଉ ପ୍ରତ୍ୟେକ ସଂଖ୍ୟା ସେଇ ସଂଖ୍ୟାର ବୃହତ୍ତମ ଗୁଣନୀୟକ। ତେଣୁ ଯଦି ପଚରାଯାଏ 12ର ବୃହତ୍ତମ ଗୁଣନୀୟକଟି କେତେ, ନିଜେ 12। 15ର ବୃହତ୍ତମ ଗୁଣନୀୟକଟି କେତେ, ନିଜେ 15। 17ର କ୍ଷୁଦ୍ରତମ ଗୁଣନୀୟକଟି କେତେ, 1। 18ର କ୍ଷୁଦ୍ରତମ ଗୁଣନୀୟକଟି କେତେ, 1। କ୍ଷୁଦ୍ରତମ ଗୁଣନୀୟକ 1, ବୃହତ୍ତମ ଗୁଣନୀୟକ ସଂଖ୍ୟା ନିଜେ। ବର୍ତ୍ତମାନ ଆମେ ଗୁଣନୀୟକ କେମିତି ବାହାରୁଛି ସେ କଥା ଦେଖିଲେ, କ୍ଷୁଦ୍ରତମ ବୃହତ୍ତମ ଗୁଣନୀୟକ ଦେଖିଲେ। ଏବେ ଦେଖିବା ଗୋଟିଏ ବଡ ସଂଖ୍ୟା ଦିଆଯାଇଥିବ, ତାର ସବୁ ମୌଳିକ ଗୁଣନୀୟକ ଗୁଡାକ ବାହାର କରିବା ଆଉ ସେଇ ସଂଖ୍ୟାଟାକୁ ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା। ଏଇଠି ଆମେ ଆଗ ଏଇ ଛୋଟିଆ ଛୋଟିଆ ସଂଖ୍ୟା ଦିଟାକୁ ଦେଖିଦେବା। ମନେକର 6 ଦିଆଯାଇଥିଲା। ବିଭାଜ୍ୟତା ସୂତ୍ର ମୁଁ ତମକୁ ପଢେଇ ସାରିଛି। 6 କାହା କୋଉ କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ? କହିବ 1 ଦ୍ୱାରା ବିଭାଜ୍ୟ, 1ଟା ନିଆହବ। ଆଉ ଗୋଟେ କହ, 1 ଠୁ ବଡ କିଏ? 2। ଏକକ ସ୍ଥାନରେ 6 ଅଛି ମାନେ 2 ଦ୍ୱାରା କଟିବ। ଏଠି ତାହେଲେ 2 ପକା। ଏଠି ଯାହା ପକେଇବ ଏ 6କୁ ସେଇଥିରେ ହରିବ, ମାନେ 6କୁ 2ରେ ହରିବ। 6କୁ 2ରେ ହର, କେତେ? 2 3 6, 3। ଏଇଟା ହେଲା 3, ଲେଖିଲି 3। ବର୍ତ୍ତମାନ 3 ଗୋଟେ ମୌଳିକ ସଂଖ୍ୟା ହେଇଗଲା। ତମେ ଏଇଠି ପଚାରିବ ମୌଳିକ ସଂଖ୍ୟା କଣ? ମୁଁ କହିଦେବି କାହିଁକି ନା ଯୋଉ ସଂଖ୍ୟାର ଦିଟା ଗୁଣନୀୟକ ଅଛି ତାକୁ ଗୋଟେ ମୌଳିକ ସଂଖ୍ୟା କୁହାଯାଏ। ଗୁଣନୀୟକ କେମିତି ବାହାର କରାଯାଏ ଜାଣିଛ? ଏଠି ଦେଖ, 2ର ଗୋଟେ ଗୁଣନୀୟକ କେତେ କେତେ? 2ର ଗୁଣନୀୟକ ଗୁଡାକ 1 ହେଇପାରିବ ଆଉ 2 ନିଜେ। 3ର ଗୁଣନୀୟକ 1 ହବ ଆଉ 3 ନିଜେ। 1 ଦୁଗୁଣେ 2, 2 କେ 2। ଏଠି 3ର 1, 3 3 1 ହେଲା ଗୋଟେ ଗୁଣନୀୟକ। 2 କୁ ପଣିକିଆ 3 ନାହିଁ, 3 କେ 3 ଅଛି, 1 3 ହେଲା ଦିଟା ଗୁଣନୀୟକ। ତାହେଲେ ମୌଳିକ ସଂଖ୍ୟା କାହା କୁହନ୍ତି? ଯୋଉ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ତାକୁ କୁହାଯାଏ ମୌଳିକ ସଂଖ୍ୟା। ଏଠି 2ର ଯୋଡ଼ିଏ ଗୁଣନୀୟକ ରହିଲା। ଦେଖ, ମୌଳିକ ସଂଖ୍ୟାରେ ଯୋଉ ଦୁଇଟି ଗୁଣନୀୟକ ବାହାରେ ସେ ଦିଟା ଗୁଣନୀୟକ ହଉଛି 1 ଆଉ ସେ ସଂଖ୍ୟା ନିଜେ। 2ର ଦିଟା ଗୁଣନୀୟକ କଣ? 1 ଆଉ 2 ନିଜେ। ସେମିତି 3ର ଗୁଣନୀୟକ ସବୁ କିଏ? 1 ହବ ନିଜେ ଗୋଟେ, 1 ଗୋଟେ ଗୁଣନୀୟକ ହବ, 3 ନିଜେ ଗୋଟେ ଗୁଣନୀୟକ ହବ। ଏମାନଙ୍କୁ ଆମେ ମୌଳିକ ସଂଖ୍ୟା କହିବା। ତାହେଲେ ଏଠି 2 ଆଉ 3 ହେଲା ଦିଟା ମୌଳିକ ସଂଖ୍ୟା। ଯେହେତୁ ଏ ଦିଟା ମୌଳିକ ସଂଖ୍ୟା ଆଉ 6ର ମଧ୍ୟ ଗୁଣନୀୟକ, ଏମାନଙ୍କୁ ଆମେ 6ର ମୌଳିକ ଗୁଣନୀୟକ ବୋଲି କହିବା। ତାହେଲେ 6କୁ ଯଦି ଏହାର ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା, ତାହେଲେ 6 ହବ 2 ଗୁଣନ 3, ଆମେ ଜାଣିଛେ। ସେମିତି।
ମାନେ ଏଇଟା 2ରେ କଟିଯିବ। 2ରେ କାଟ, 8କୁ 2ରେ ହର କହିଛ ହରିବ ଏଠି। 8କୁ 2ରେ ହରିଲେ 2 ଚଉ 8, 0। ଏଠି ହେଲା 4 ପକେଇଲି। ପୁଣି 4ଟା 2ରେ ଯିବ। ଦେଖ, ଏଠି 4 2 ଦ୍ୱାରା ବିଭାଜ୍ୟ ଯାଉଛି, 4 ବି 4ରେ ଯିବ, କିନ୍ତୁ ଛୋଟିଆଟା ଏଠି 8 ଯେମିତି 8 2ରେ ଯାଉଛି, 8 4ରେ ବି ଯାଉଛି, 8 8ରେ ବି ଯାଉଛି, କିନ୍ତୁ ମୁଁ କୋଉଟା ପକେଇବି? ସବୁଠୁ ଛୋଟଟା ପକେଇବି। ମନେ ରଖ, ସବୁବେଳେ ଛୋଟ ଗୁଣନୀୟକ ଦ୍ୱାରା ହରିବ। ତାପରେ 4 କି 2ରେ ହରିବା। 4 କି 2ରେ ହେଲେ କେତେ ହବ? 4 କି 2ରେ ହେଲେ 2 ହବ। ଗଲା। ବର୍ତ୍ତମାନ 8 କେତେ ହେଲା? 8 ହେଲା 1, 2, 3ଟା, 3ଟା 2, 2 ଗୁଣନ 2 ଗୁଣନ 2। 8କୁ ଏହାର ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିଲେ ଏଇଆ ହବ। ବର୍ତ୍ତମାନ ତମେ ଛୋଟ ଏକ୍ଜାମ୍ପଲ ଦେଖିଲ, ଗୋଟେ ତିନିଟିକିଆ ଅଙ୍କ ସଂଖ୍ୟା ନେବା 112। 112କୁ ଏହାର ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା। ପକେଇବେ, ଏକକ ସ୍ଥାନରେ 2 ଅଛି ମାନେ 2ରେ କଟିବ ଆଗେ, 2 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା ହର, 112କୁ 2ରେ ହର, 112କୁ 2ରେ ହର। ହରଣ ଶିଖିଛ। 2 ପଞ୍ଚା 10 ପକେଇବା ଏଠି, ମାନେ ଏକ ଗୋଟିଏ, ଏଠି ଗୋଟିଏ ସଂଖ୍ୟା ନାହିଁ। ହରଣ ଶିଖେଇ ଦଉଛି ଆଉଥରେ। ଏଠି ଗୋଟିଏ ଭାଜକ ଘରେ ଗୋଟିଏ ଅଙ୍କ ଅଛି। ଭାଜକ ଘରୁ ତମେ ଗୋଟିଏ ଅଙ୍କ ନବ। ଗୋଟିଏ ଅଙ୍କ ନେଲେ 1, 1ଟା 2ଠୁ ବଡ ସାନ ହେଇଯାଉଛି, ତେଣୁ ହବନି। ଆଉ ଗୋଟେ ନବା। 1 1 11 ହେଲା। 11 ଦୁଇ କପଣିକାରେ କୋଉଠି ଅଛି? 2 ପଞ୍ଚା 10, 212। 212 ବଡ ହେଇଯାଉଛି 11ଠୁ, ତେଣୁ 2 ପଞ୍ଚା 10 ପକେଇବା। ତାପରେ 1ରୁ 0 ଗଲେ 1, ଇଏ 1ରୁ 1 ଗଲେ 0, ଏଠି 0 ଲେଖାଯିବ ନାହିଁ, ହରଣର ନିୟମ। ଫେଡ଼ାଣ ସରିଗଲା। ଫେଡ଼ି ଦେଲା ପରେ ମୁଁ କଣ କୁହେ? ଫେଡ଼ାଣ ସରିଲା ପରେ କାହିଁକି ନା ଗୋଟେ ସଂଖ୍ୟା ଓହ୍ଲେଇବ। ଏଠି 2ଟା ଓହ୍ଲେଇଲା, ହେଲା କେତେ? 12। ପୁଣି 12 ଦେଖିବା ଦୁଇ କପଣିକାରେ କୋଉଠି ଅଛି? 212। 2 2 ଗଲେ 0, 1ରୁ 1 ଗଲେ 0, ଲେଖାଯିବ ନାହିଁ। ଆଉ ଫେଡ଼ାଣ ସରିଲା। ଫେଡ଼ାଣ ସରିଲା ପରେ କଣ ହୁଏ? ଓହ୍ଲିଆ ଯାଏ। ଓହ୍ଲେଇବାକୁ ଆଉ ସଂଖ୍ୟା ଅଛି କି ନାହିଁ। ତେଣୁ ଆମର ହରଣ ସରିଗଲା। 112କୁ 2ରେ ହରିଲେ ଭାଗଫଳ ପଇଲା 56। ଏଠି ଲେଖିବା 56। ପୁଣି ଏକକ ସ୍ଥାନରେ 6 ରହିଲା ମାନେ 2ରେ କଟିବ। 2ରେ କାଟ, 56କୁ 2ରେ ହରଣ। 2ରେ ହରିଲେ 2 ଦୁଗୁଣେ 4, 5ରୁ 4 ଗଲେ 1। ଫେଡ଼ାଣ ସରିଲା, ଓହ୍ଲେଇବ 16, 2 ଅଷ୍ଟା 16, 16 ହେଲା, 0 ହେଲା। ତାପରେ ହେଲା 28, 28 ଲେଖିଲ। ତାପରେ 2, ଏଠି 8 ଅଛି ଏକ ସାଙ୍ଗରେ, ତେଣୁ ପୁଣି 2ରେ କଟିବ। 2 କେ 2, 2 ଚଉ 8। ତାପରେ ପୁଣି 2ରେ କଟିବ, 2 ସତା 14, 7 ମୌଳିକ ସଂଖ୍ୟା ହେଇଗଲା। ମୌଳିକ ସଂଖ୍ୟା ହେଇଗଲା ପରେ ଆଉ କିଛି ପକେଇଯିବ ନାହିଁ। 7ର ଗୁଣନ କେତେଟା? 1 ଆଉ 7 ନିଜେ ଯୋଡ଼ିଏ ଗୁଣନକ, ତେଣୁ 7 ହେଲା ମୌଳିକ ସଂଖ୍ୟା, ଆଉ ପକେଇବା ନାହିଁ। 2 2 2 2 4 7। ତାହେଲେ ବର୍ତ୍ତମାନ 112କୁ ଏହାର ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିଲେ ହବ 112 ସମାନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 7। ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ କେବଳ ଜାଣିଲେ ମୌଳିକ ସଂଖ୍ୟା ମାନଙ୍କର ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା। ଏଇଭଳିଆ କିଛି ପ୍ରଶ୍ନ ମୁଁ ତମକୁ ଲେଖିକିରି ପଠେଇଦେବି, ସେଣ୍ଡ କରିଦେବି ହ୍ୱାଟ୍ସଆପରେ, ତମେ ତାର ଉତ୍ତର କରିବ। ମୁଁ ଏବେ 10-15 ମିନିଟ୍ ଭିତରେ ପଠେଇଦେବି। ଆମେ ଏଇ ଭିଡ଼ିଓକୁ ବର୍ତ୍ତମାନ ଏଇଠି ରଖିବା, ଆଉ ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା।